ଜୟ ଜଗନ୍ନାଥ ପିଲାମାନେ। OSSSC ତରଫରୁ ପୁଣି ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି, ଯେଉଁଟାକି CRE 2 ରିକ୍ରୁଟମେଣ୍ଟକୁ ନେଇକି। ଦେଖିପାରୁଥିବେ, 22 ଅଗଷ୍ଟ 2025ରେ ଆଡ଼ିସନାଲ୍ DV ଆପଣଙ୍କର ପୁଣି ଥରେ ହେବାକୁ ଯାଉଛି। ଓକେ, ଯେଉଁଟାକି ଆପଣଙ୍କର live stock inspector, forester, forest guard ପାଇଁ। ତ ଏଠି ଆପଣଙ୍କର ପୁଣି ଥରେ ଏକ୍ସରସାଇଜ୍ ଅପସନ୍ ବି ଆସିଛି, ପ୍ଲସ୍ DVର ଡେଟ୍ ବି ଆସିଛି। ତ ଚାଲନ୍ତୁ ଦେଖିନେବା କ'ଣ ରହିଛି ଅପଡ଼େଟ୍ଟି। ସୋ ପିଲାମାନେ, ଆଡ଼ିସନାଲ୍ DV ଆପଣଙ୍କର 24 ଅକ୍ଟୋବର 10ଟା 30 ଅନୱାର୍ଡ଼ସ୍ ଆପଣଙ୍କର Office of Odisha Subordinate Staff Selection କମିଶନରେ ହେବ, ଯେଉଁଟାକି ଦେଖିପାରୁଥିବେ ଲିଷ୍ଟ ଅଫ୍ କ୍ୟାଣ୍ଡିଡେଟ୍ ଆଡ଼ିସନାଲି ଯେଉଁମାନେ ସିଲେକ୍ଟ ହେଇଛନ୍ତି ଡକୁମେଣ୍ଟ ଭେରିଫିକେସନ୍ ପାଇଁ, ତାଙ୍କର ବି ଆପଣଙ୍କର ତଳେ ଦିଆଯାଇଛି ରୋଲ୍ ନମ୍ବର। ତାପରେ ଅପସନ୍ ଯେଉଁ ରହିଛି ଏକ୍ସରସାଇଜିଂ କରିବା ପାଇଁ, ଏଠି ଆପଣ ଦେଖିପାରୁଥିବେ 23 ଅକ୍ଟୋବରରୁ 25 ଅକ୍ଟୋବର ଭିତରେ ଆପଣ ଏକ୍ସରସାଇଜ୍ ଅପସନ୍ ଚୁଜ୍ କରିବେ। ଓକେ, ତାପରେ ଆପଣ ଦେଖିପାରୁଥିବେ ଏଠି ଯେଉଁ ଦେଇଛି ରୋଲ୍ ନମ୍ବର, ଆପଣମାନେ ଏଠି କ୍ଲିଅରଲି ଦେଖିପାରୁଥିବେ ନଅ ଜଣ ପିଲାଙ୍କୁ ଆଉଥରେ ପୁଣି ଡକାଯାଇଛି ଆଡ଼ିସନାଲ୍ DVରେ। ତ ଏଥିରୁ ଆପଣମାନେ ଜାଣିପାରୁଥିବେ ଯେ ନିହାତି ଭାବେ ସବୁଯାକ ପଦବୀ ତ ଫିଲ୍ଅପ୍ ହେବା ପାଇଁ ଚେଷ୍ଟା ଚାଲିଛି, କିନ୍ତୁ ଯେଉଁ ହୋଲ୍ଡ କ୍ୟାଣ୍ଡିଡେଟ୍ ମାନଙ୍କର ଯେଉଁ ପଦବୀ ଗୁଡ଼ାକ ରହିଯାଇଛି, ସପୋଜ୍ ଆପଣଙ୍କର ବର୍ତ୍ତମାନ 337 ପୋଷ୍ଟ ହୋଲ୍ଡ ଥିଲା, ତ ସେଇ ଯେଉଁ ପଦବୀ ଗୁଡ଼ାକ ଏବେ କ'ଣ ହେବ? ଯଦି ଯେଉଁ ରହିଛି ଆପଣଙ୍କର OSSSC ସମସ୍ତ ହୋଲ୍ଡ କ୍ୟାଣ୍ଡିଡେଟ୍ ମାନଙ୍କୁ ରିଟେଷ୍ଟ ଯେଉଁ ହେବା ପାଇଁ ନୋଟିସ୍ ଦେଇଥିଲେ ଇମେଲ୍ ମାଧ୍ୟମରେ, ପ୍ଲସ୍ ସ୍ପିଡ଼ ପୋଷ୍ଟରେ ବି ତାଙ୍କ ପାଖରେ ପହଞ୍ଚି ସାରିଛି। ତ ଏଇଟାକୁ ନେଇକି ବହୁତ ବଡ଼ ଏବେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ ଯଦି ରିଟେଷ୍ଟ ହେଉଛି ଆଉ କିଛିଟା ପୋଷ୍ଟ ଭ୍ୟାକେଣ୍ଟ ରହିଯାଉଛି, ତ ସେ ପୋଷ୍ଟ ଗୁଡ଼ାକ କ'ଣ କରିବ OSSSC? ତ ନିହାତି ଭାବେ ଯାହା ହେଲେ ବି 337 ପୋଷ୍ଟ କେବେ ବି ପୁରା ଫିଲ୍ଅପ୍ ହେଇପାରିବନି 337 କ୍ୟାଣ୍ଡିଡେଟ୍ ମାନଙ୍କ ଦ୍ୱାରା। କାହିଁକି ନା 337 କ୍ୟାଣ୍ଡିଡେଟ୍ରୁ ପାଖାପାଖି 50 ପିଲା ଆବସେଣ୍ଟ ବା ଆପଣଙ୍କର ଫିଜିକାଲ୍ ଏକ୍ଜାମ୍ରେ କଟି ସାରିଛନ୍ତି। ଓକେ, ତ ବର୍ତ୍ତମାନ ସେ ପୋଷ୍ଟ ଗୁଡ଼ାକ ଏବେ OSSSC କ'ଣ କରିବ? ଏବେ ଯେଉଁ ବି 270 ପାଖାପାଖି ପିଲା ଅଛନ୍ତି ହୋଲ୍ଡ କ୍ୟାଣ୍ଡିଡେଟ୍, ସପୋଜ୍ ଆପଣଙ୍କର ରିଟେଷ୍ଟ ହେଉଛି, ସପୋଜ୍ 100 ଜଣ କ୍ୟାଣ୍ଡିଡେଟ୍ ରିଟେଷ୍ଟରେ କ୍ୱାଲିଫାଏ କରୁଛନ୍ତି, ତାହେଲେ ଆଉ ଯେଉଁ 170 ରହିଯିବ ପୋଷ୍ଟ, ତାର କ'ଣ ହେବ? ଓକେ, ଯେଉଁମାନେ ଏବେ ଆଡ଼ିସନାଲ୍ DVକୁ ଯାଇଛନ୍ତି, ସପୋଜ୍ URର ର୍ୟାଙ୍କ 2000 ପର୍ଯ୍ୟନ୍ତ ପାଖାପାଖି ପଳେଇଲାଣି, ତ ଆ ପରେ ଏ 170 ପୋଷ୍ଟ ଯେଉଁ ଭ୍ୟାକେଣ୍ଟ ରହିଯିବ ରିଟେଷ୍ଟ ପରେ, ସେ ପୋଷ୍ଟ ଆପଣଙ୍କର 2000 ପରର ର୍ୟାଙ୍କ ଯେଉଁମାନେ ଅଛନ୍ତି, 2100, 2200, ସେମାନଙ୍କୁ ଦିଆଯିବ, ଆଡ଼ିସନାଲ୍ ଆଉଥରେ ଡକାଯିବ କି ନାହିଁ? ଏସବୁ ଆପଣଙ୍କର ଗୋଟେ ପ୍ରଶ୍ନବାଚୀ ହେଇକି ଅଛି। ନା ଆପଣଙ୍କର ରିଡ୍ୟୁସ୍ଡ ଭ୍ୟାକେନ୍ସି, ଯେଉଁଟାକି 2700 ପ୍ଲସ୍ ପୋଷ୍ଟର ଆପଣଙ୍କର ଭ୍ୟାକେନ୍ସି ଆସିଥିଲା, କିନ୍ତୁ ବର୍ତ୍ତମାନ ଯଦି ସେ ଭାବିବେ କି ଆପଣଙ୍କର ଯାହା ବି ଏବେ ଆଡ଼ିସନାଲ୍ DV ଡକାଯାଉଛି, 2400, 2500 ପିଲାଙ୍କୁ ପୋଷ୍ଟିଂ ଦେଇଦେବେ, ବାକି ଯେଉଁ 200 ବା 250 ପୋଷ୍ଟ ରହିଲା ହୋଲ୍ଡ ପିଲାଙ୍କର, ତାକୁ ଆଉ କାହାକୁ ବି ଦେବେନି, ବ୍ୟାକଲଗ୍ରେ ଆଡ଼୍ କରିଦେବେ। କାହିଁକିନା କେସ୍ ଯଦି ଲମ୍ବା ଚାଲିବ, ତାହେଲେ ଏ ପୋଷ୍ଟ ବି ରିଲିଜ୍ ହେଇପାରିବନି। ତ ଇଏ ବ୍ୟାକଲଗ୍ ଭ୍ୟାକେନ୍ସି, ଯାହା ବି ଆପଣଙ୍କର ନ୍ୟୁ ଭ୍ୟାକେନ୍ସି ଆସିବ, ତା ସହିତ ବର୍ଷେ ପରେ କିମ୍ବା 6 ମାସ ପରେ ଏ 250 ପୋଷ୍ଟକୁ, କାହିଁକିନା କେସ୍ ତ ସଲ୍ଭ ହେଇଯାଇଥିବ ଅଟୋମେଟିକାଲି, ତ ଇଏ 250 ପୋଷ୍ଟକୁ ସେଥିରେ ଆଡ଼୍ କରିଦେବେ। ତ ଇଏ ସବୁ ପ୍ରଶ୍ନବାଚୀ ଏବେ ରହିଛି। ତ ନିହାତି ଭାବେ ଆପଣମାନେ ଯେଉଁମାନେ ବି 2000 ପରର ର୍ୟାଙ୍କ ଅଛନ୍ତି, ସେମାନେ OSSSକୁ ଯାଇକି ଏ ବାବଦରେ ବୁଝିପାରିବେ। ଏଇଟା ବୁଝିବେ କି ଆପଣଙ୍କର ଯେଉଁ 250 ପୋଷ୍ଟ ବର୍ତ୍ତମାନ ହୋଲ୍ଡ ଅଛି ବା 337 ପୋଷ୍ଟ ଯେଉଁ ହୋଲ୍ଡ ହେଇଥିଲା, ତାର ବର୍ତ୍ତମାନ କ'ଣ ଷ୍ଟାଟସ୍ ଅଛି, ତାକୁ ଆଗକୁ କ'ଣ OSSSC ଆଉଥରେ ଆଡ଼ିସନାଲ୍ DV ଡାକିବ କି ନା ସେ ପୋଷ୍ଟ ବ୍ୟାକଲଗ୍ରେ ଆଡ଼୍ କରିଦେବେ, ଏସବୁ ଆପଣ ଯାଇକି OSSSରେ ବୁଝିପାରିବେ ବା ମେଲ୍ କରିପାରିବେ, ଗ୍ରିଭାନ୍ସ ଦେଇପାରିବେ। ତ ବର୍ତ୍ତମାନ ଅପଡ଼େଟ୍ ହେଉଛି ଆପଣଙ୍କର 24 ଅକ୍ଟୋବରରେ DV ହେବ OSSSC ଅଫିସରେ। 23ରୁ 25 ଅକ୍ଟୋବର ଭିତରେ ଆପଣଙ୍କର ଏକ୍ସରସାଇଜ୍ ଅପସନ୍ ଆସିଯାଇଥିବ, ଆପଣମାନେ ଚୁଜ୍ କରିପାରିବେ। ଓକେ, ତ ଏତିକି ଥିଲା ଅପଡ଼େଟ୍, ରହୁଛି, ଜୟ ଜଗନ୍ନାଥ।